ଜୋର କହୁନୁ, ଏଇ ସାଇକେଲଟା ଜୋର କହ।
ଏ ଏରିଆରେ ଏଇଭଳି ପ୍ରଫେସନାଲ କ୍ରିମିନାଲମାନଙ୍କୁ ଗୋଟେ କମ୍ପ୍ରମାଇଜ୍ କରିକି ଏଇ 10 ଦିନ ପୂର୍ବରୁ ଜେଲରୁ ବାହାର କରାହେଇଛି। ସେଇଟା ଗୋଟେ ବଡ଼ ଦୁଃଖଦାୟକ ଘଟଣା, ଯେଉଁଟାକି ଆମକୁ ବହୁତ କଷ୍ଟ ଲାଗୁଛି ଯେ ଜଣେ ପ୍ରଫେସନାଲ କ୍ରିମିନାଲକୁ ଏଠିକାର ଲୋକାଲ କିଛି ନେତା ତାକୁ କମ୍ପ୍ରମାଇଜ୍ କରିକି ତାକୁ ବାହାର କରିକି ଆଣୁଛନ୍ତି ଜେଲରୁ। ଦେଖନ୍ତୁ, 10 ଦିନ ପରେ ସେଇ ସେମ୍ ଜିନିଷ ସେ କ୍ରିଏଟ୍ କଲା। ଆପଣମାନେ ଟିକେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସଚେତନ କରାନ୍ତୁ, ଯିଏ କ୍ରିମିନାଲ କ୍ରିମିନାଲ ହିସାବରେ ଜେଲରେ ରହିବା ଦରକାର, ତାର କାମ ଜାଗା ହେଲା ଜେଲ୍। ଆଉ ତାକୁ ଆପଣ ଆଣିକି ଏଇଠି ଯେଉଁ ତାକୁ ଖୋଲାରେ ବୁଲେଇ ଦେଲେ, ବୁଲେଇଲା ପରେ ସିଚୁଏସନ୍ ହେଲା ଏଇଆ। ଆଜି ବି ଆମେ ହସ୍ପିଟାଲରେ ଦେଖିଲୁ ତାକୁ ଖସେଇବା ପାଇଁ ଚେଷ୍ଟା କରାଯାଉଛି। ଆଜି ବି ଆମେ ଉପସ୍ଥିତ, ଆମ ଉପସ୍ଥିତିରେ ଆମେ ଦେଖିକି ଆସିଲୁ, ହସ୍ପିଟାଲରେ କିଛି ଲୋକ ଚାହୁଁଛନ୍ତି ତାକୁ ଖସେଇ ଦେବା ପାଇଁ। ଏଇଟା ବଡ଼ ଦୁଃଖଦାୟକ। ଏସବୁ ଜିନିଷ ଖଇରା ସିମୁଳିଆବାସୀ କେବେ ବରଦାସ୍ତ କରିବେନି। ୟା ପାଇଁ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ।
ଶୁଣନ୍ତୁ, ଏଇ ଯେଉଁ ଅଭିଯୋଗ ଆମର ସିମୁଳିଆ ପୋଲିସ ଷ୍ଟେସନରେ ଅଭିଯୋଗ ହେଇଛି, ସେ ଅଭିଯୋଗ ତଦନ୍ତ କରିବା ପାଇଁ ଆମେ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଟିମ୍ ଆସିକି ଏଠି ପହଞ୍ଚିଛୁ। ବର୍ତ୍ତମାନ ତଦନ୍ତ ଆମର ଚାଲିଛି, ତାର ସବିଶେଷ ବିବରଣୀ ଆମେ ପରବର୍ତ୍ତୀ ପର୍ଯ୍ୟାୟ ଦେବୁ।
ସାର୍, ସିନ୍ ରିକ୍ରିଏସନ ହେଉଥିଲା, କ'ଣ ଅଭିଯୁକ୍ତ ମାନିଲା, କ'ଣ କହିଲେ?
ସେଇଟା ସେତେ ଡିଟେଲ୍ସ ମୁଁ କହିପାରିବିନି, ଯେହେତୁ ତଦନ୍ତ ଚାଲିଛି। ଆପଣମାନେ ଅପେକ୍ଷା କରନ୍ତୁ, ତଦନ୍ତ ପରେ ଆପଣଙ୍କୁ ଜଣାଇ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।